ପୁଣି ତୁମକୁ ସାମିଲ କରାଯିବ ନୂଆ ସ୍କିମ୍ରେ।
ମୁଁ ବୁଝିପାରୁନାହିଁ, ସେ ତ ଅଧା କରିକି ରଖିଛି ଗୋଟାଏ ଜିନିଷ ନେଇକିରି ପୁଣି ଟଙ୍କା ଫେରେଇବ କ'ଣ? ତମେ ଯଦି ଦବାର, ମୁଁ ତ ଜମା କଥାଟା ହେଉଛି ଲୋକଙ୍କୁ ଭୁଆଁ ବୁଲେଇକିରି କିଛି ଦିନ ଦୌଡ଼େଇବା, ପାଖରେ ବାନ୍ଧିକି ରଖିବା, ଇଏ ହେଉଛି ଆଉ ଗୋଟେ ଆପ୍ରୋଚ୍। ପଲିଟିକାଲ ଆପ୍ରୋଚ୍ର ଶଠତା ହେଉଛି ୟା ଭିତରେ ସବୁ ସ୍କିମ୍ ପଛରେ ଗୋଟେ ଶଠତା ଅଛି। ଲୋକେ ଦୌଡ଼ିବେ, 2 ଜଣ କି 5 ଜଣ ପାଇଲେ। ଆମେ ଯୋଡ଼ିଏ କଥା ମୁଁ କହିଦେଉଛି, ଆମର ଯୋଡ଼ିଏ ସ୍କିମ୍ ଏଥିରେ ଥିଲା ଓଡ଼ିଶା ସରକାରଙ୍କର। ମୋ ସେ ସ୍କିମ୍ ଗୋଟିଏ ହେଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଯାଇ ପଚରାଯାଉ ତାଙ୍କୁ, ଗତ 5 ବର୍ଷ ହେଲା ଗୋପବନ୍ଧୁ ଗ୍ରାମୀଣ ଯୋଜନାର ବଜେଟ୍ ପ୍ରୋଭିଜନ କେତେ ଖର୍ଚ୍ଚ ହେଇଛି, କେତେ କେଉଁଠି ଖର୍ଚ୍ଚ ହେଇଛି। ଆଉ ଗୋଟିଏ ଥିଲା ଚେକ୍ ଡ୍ୟାମ୍ ସିଷ୍ଟମ୍, 8 ବର୍ଷ ହେଇଗଲାଣି। ପଚରାଯାଉ ତାଙ୍କୁ କେଉଁଠି ପ୍ରଥମ ବର୍ଷେ 2 ବର୍ଷ କିଛି କିଛି ଟାଣି ଓଟାରିକିରି ପଇସା ଖର୍ଚ୍ଚ କଲେ, ବର୍ତ୍ତମାନ ଏଇ ଗଲା 5 ବର୍ଷ ଭିତରେ କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, କେତେ ପାଣି କେତେ ଜମିକୁ ମାଡ଼ିଛି।
ନାଇଁ, ଲୋକ କଣ ପ୍ରକୃତ ଟଙ୍କା ଫେରେଇବେ ଯେ ଘର କରିପାରୁନାହାନ୍ତି?
କେମିତି ଯାହାର ଟଙ୍କା ଯିଏ କରିପାରେ ନାହିଁ, ଫେରେଇ ନାହିଁ, ସେ ଆଉ ତାକୁ ଲୋଭ ଦେଖାଉଛନ୍ତି ପରା, ବେଶୀ ପଇସା ନେବୁ। ଯେମିତି ବ୍ୟାଙ୍କ ମାନଙ୍କର ଆମେ ଯେଉଁ କଥାଟା କହୁଛୁ, ତୁ ଏ କୋଅପରେଟିଭ୍ ବ୍ୟାଙ୍କ କ'ଣ କରେ, ପେପର ଟ୍ରାଞ୍ଜାକ୍ସନ୍, ଏ ଯେ ପେପର ଟ୍ରାଞ୍ଜାକ୍ସନ୍, 2 ଟଙ୍କା ତ ନେଇଛୁ ଲୋନ୍, ଏ ବର୍ଷ ଫେରେଇ ଦେ, ଆସନ୍ତା ବର୍ଷକୁ ତୋତେ ମୁଁ 3 ଟଙ୍କା ଦେବି। ଯେ ଯାହା ସରକାରଙ୍କର ଏ ବ୍ୟବସ୍ଥାଟି ସେୟା ପେପର, ଆକୁ କୁହାଯାଏ ପିଟି, ପେପର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।